ମୁଁ ତାନିକୁ ନେଇ ତାଙ୍କ ପାଖରେ ପହଞ୍ଚିବ ବିଶ୍ୱାସ ହେ, ସେ କିଛି ନା କିଛି ଗୋଟେ ବାଟ ବାହାର କରିବେ। ରହୁଛି ଆଜ୍ଞା, ନମସ୍କାର।
ଚା ନିଅ ମର୍ଜିଆ।
ଏ ତମ ଦେହର କଣ୍ଡିସନ ଯାହା ଅଛି, ସେଥିରେ ତମେ ପୁଣି ମୋ ପାଇଁ ଚା ତିଆରି କରୁଛ?
କିଏ ଜାଣେ ନିଶ୍ୱାସଟା କେତେବେଳେ ଅଟକିଯିବ, ସେଇଥିପାଇଁ ତମ ହାତକୁ ଶେଷ ଚା କପ୍ଟା ବଢ଼େଇ ଦଉଛି। ମୁଁ ଚାହୁଁଛି ମୋ ସକାଳର ଚା କପ୍ରୁ ତମ ଦିନ ଆରମ୍ଭ ହଉ।
ତ ରାତି ପାହିଲେ ତ ଅନ୍ଧାର, ପୁଣି ସକାଳ ଆସିବ କୋଉଠୁ? ତାନି, ଏ ତମେ ସିନା ମୋ ହାତକୁ ଚା କପ୍ ବଢେଇଦେଲ, ହେଲେ ମୁଁ ଚା ପିଉନି ତାନି, ଏ ଲୁହ ପିଉଛି।
କାହିଁକି ସେମିତି ପିଲାଙ୍କ ଭଳି ହଉଛ କହିଲ? ମୁଁ କଣ ତମକୁ ଏକା ଛାଡ଼ି ଚାଲି ଯାଉଛି? ମୋ ମିତ ପରା ତମ ପାଖରେ ଅଛି।
ଆରେ କାହିଁକି ମିତ ମିତ ହଉଛ? ସେ କଣ ତମ ଜାଗା ନେଇପାରିବ?
ତମେ ମତେ ବହୁତ ଭଲ ପାଅ ନା?
ବହୁତ ଭଲ ପାଏ ତାନି, ଏ ତମକୁ ମୁଁ ବହୁତ ଭଲ ପାଏ।
ଏତେ ଯଦି ଭଲ ପାଅ, ତାହେଲେ ଆଜିର ଦିନଟା ଭୁଲିଗଲ କେମିତି? ଆଜି ପରା ଆମ ବିବାହ ବାର୍ଷିକ।
ଭୁଲିନି ତାନି, କିଛି ଭୁଲିନି, ହେଲେ ବିବାହ ବାର୍ଷିକ ପାଳନ କରିବାକୁ ମନ ନାହିଁ କି ଇଚ୍ଛା ନାହିଁ। ତମେ କୁହ ତାନି, ମୁଁ ତ ଗୋଟା ପଡେ ଲୁହରେ ଗାଧଉଛି, ବିବାହ ବାର୍ଷିକ ପାଳନ କରିବି କୋଉ ଖୁସିରେ? ନା କାନ୍ଦରା।
ଏମିତି ତ ଯା, ଘର ଭିତରୁ ଛତାଟା ନେଇ ଆ। ଗୋଟିଏ ଛତା ଧରି ଆମେ ଦି ମିତ ବାହାରକୁ ଚାଲିଯିବା, ଯା।
ଆଜି ଆଉ ସେ କଥା କାହିଁକି ଲୋ ମିତ? କାଲି ଯୋଉ ଖରା ପାହାଚ ଉପରେ ପଡିଥିଲା, ସେ ପରା ଛାତ ଉପରକୁ ଉଠିଗଲାଣି। ସେ କଣ ଆଉ ପାହାଚ ଉପରକୁ ଫେରିବ?
ସିଏ ଫେରିବନି, ହେଲେ ମତେ ଫେରିଯିବାକୁ ହବ।
ତୁ ଫେରିଯିବୁ? ତୁ ଯଦି ଫେରିଯିବୁ, ମୁଁ କାହାକୁ ମିତ ବୋଲି ଡାକିବି? ଏ ମିତ, ମତେ ସାଙ୍ଗରେ ନେଇଗଲେ ହୁଅନ୍ତାନି?
ଚୁପ୍, ଆଉ ଥରେ ସେମିତି କହିବୁନି। ମୋର ବେଳ ହେଲା, ମୁଁ ଯିବି। ତୁ କାହିଁକି ଯିବା କଥା କହୁଛୁ?
କାହିଁକି ନା ସାଙ୍ଗ ହେଇ ଆମେ ସ୍କୁଲ ଯାଉଥିଲେ, କଟେଇ କୋଳି ତୋଳିବା ପାଇଁ ସାଙ୍ଗ ହେଇ ଯାଉଥିଲେ। ଆଜି ତୁ ଏକା ଚାଲିଯିବୁ?
ଏଇ ଚୁପ୍, ଆଉ ଥରେ ସେମିତି କହିବୁନି। ଏମିତି ମରଣ କଥା ଭାବି ଭାବି ରାତି ଯାକ ମୁଁ ଶୋଇପାରିଲିନି ଲୋ।
ମିତ,
ମତେ ଟିକେ ତୋ କୋଳରେ ଶୁଆଇ ଦବୁ?
ଶୋଇବୁ? ଚାଲ, ସେଇଠିକି ଚାଲ, ମୁଁ ତତେ କୋଳରେ ଶୁଆଇ ଦେବି, ତତେ ନିଦ ହେଇଯିବ, ନିଦ ହେଇଯିବ ତତେ। ଶୋଇପଡ଼ ମିତ, ମୁଁ ତତେ ଥାପୁଡ଼େଇ ଦେବି, ତତେ ନିଦ ହେଇଯିବ। ଶୋଇପଡ଼ ମିତ, ଶୋଇପଡ଼ ତୁ।
ତାନି, ତାନି, ଉଠ ତାନି, କଥା କୁହ ତାନି, ହେ ତାନି।
ଆସ ଆସ।
ଜେଜେ,
କାନ୍ଦୁଛୁ କାହିଁକି ରେ?
ଏ ସବୁ ସରିଗଲା ଜେଜେ।
ସରିଗଲା?
ଏ ତାନି ଆଉ ଆନି ସାଙ୍ଗ ହେଇ ଚାଲିଗଲେ।
ଏ ଆନି, ଆରେ କୁଆଡ଼େ ଚାଲିଗଲ ତମେ? ତମେ ସିନା ଚାଲିଗଲ, ହେଲେ ତମେ ମୋ ହାତରେ ଯୋଉ ଖଡ଼ି ସିଲଟ ଧରେଇ ଦେଇଥିଲ, ମୁଁ ଏବେ ବି ତାକୁ ସେମିତି ଧରିଛି। ଆଉ ଯୋଉ ଅ ଆ ମତେ ମଡ଼େଇ ଦେଇଥିଲ, ମୁଁ ଏବେ ବି ସେ ଅ ଆକୁ ମଡ଼ଉଛି। ହେଲେ ତମେ କାହିଁକି ଚାଲିଗଲ ଆନି? କାହିଁକି ଚାଲିଗଲ?
ଆରେ ମାନି, ତୁ ଜୀବନ ସାରା ବାପା ବାପା ହେଇ ମୋ ପଛରେ ଗୋଡ଼ଉଥିଲୁ, ଆରେ ମୁଁ ତତେ ଚାହୁଁନଥିଲି। ଆଜି ଯେତେବେଳେ ମୁଁ ଆନି ଆନି ହେଇ ବ୍ୟସ୍ତ ହୋଇ ପଡୁଛି, ତୁ ମତେ ଛାଡ଼ି ଚାଲିଗଲୁ ରେ ମା। ଯା ରେ ମା, ଯଦି ପୁନର୍ଜନ୍ମ ଥାଏ ଆଉ ଥରେ ତୁ ମତେ ବାପା ବୋଲି ଡାକିବୁ ରେ ମା।
ଦୁନିଆଟା ଦେଖି ଦେଖି ବୁଢ଼ା ହେଇଗଲି, ହେଲେ ଏମିତି ମିତ, ଏମିତି ଯୋଡ଼ି ମୁଁ ଜୀବନରେ କେବେ ଦେଖିନି। ଯା, ଚାଲିଯା, ହାତ ଧରା ଧରି ହେଇ ଆର ପାରିକି ଚାଲିଯା। ଏପାରିରେ ତମ ସମ୍ପର୍କକୁ କେହି ନ ବୁଝିଲେ ବି ଆର ପାରିରେ ତମ ସମ୍ପର୍କ ବୁଝିବା ପାଇଁ ବହୁତ ଲୋକ ଅଛନ୍ତି। ହେଲେ ଆନି, ତତେ ମିଛ ମତେ ସତ, ଓ କାନ୍ଧ ଗାମୁଛା, ତୋ ମାର ପଣତ କାନି ହେଇ ତତେ ସବୁବେଳେ ଖୋଜିବ। ଏ ଜେଜେଟା ଆନି ଆନି ହେଇ ମରିଯିବ ଲୋ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଘରକୁ ଯିବା ସମୟରେ ମନେକ ଦର୍ଶକ ବନ୍ଧୁ, ଆସନ୍ତା ରାତିରେ ଯାତ୍ରା ବାଦଶାହ କୋଣାର୍କ କଣ୍ଡକ୍ଟର ସେଇ ଅନୁସନ୍ଧାନ ନାଟକ, ସାରା ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁଥିବା ନାଟକ, ବିଶେଷ କରି ମା ଭଉଣୀମାନଙ୍କର ଦେଖିଲା ଭଳି, ଶିଖିଲା ଭଳି, କିଛି ଉପଲବ୍ଧି କଲା ଭଳି ନାଟକ, ପ୍ରତ୍ୟେକ ପରିବାର ଏକତ୍ରିତ ବସି ଦେଖିଲା ଭଳି ନାଟକ। ଆସନ୍ତା ରାତ୍ରି ଯାତ୍ରା ବାଦଶାହ କୋଣାର୍କ କଣ୍ଡକ୍ଟର ସେଇ ସୁପର ଡୁପର ହିଟ୍ ନାଟକ, ହେକ୍ଟିକ୍ ମାରିଥିବା ନାଟକ ଆସନ୍ତା ରାତ୍ରି ତୋ ବିନା ମୁଁ ଅଧା ଅଧା।